ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଅଜଗର ଡ୍ୟାମ୍। ଅଜଗର ଡ୍ୟାମ୍କୁ ବି ମୂତ୍ର ଡ୍ୟାମ୍ କୁହାଯାଏ। ଅଜଗର ଡ୍ୟାମ୍ ମୂତ୍ର ଦ୍ୱାର କାହିଁକି କୁହାଯାଏ, ସେଇଥିପାଇଁ ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇବି। ଚାଲନ୍ତୁ ଆନନ୍ଦ ଉପଭୋଗ କରିବା ଏବଂ ମଜା ଉଠେଇବା। ଚାଲନ୍ତୁ।
ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଥଣ୍ଡା ଓ ସୁସ୍ଥ ପରିବେଶ। ଆପଣମାନେ କେବେ ଆସନ୍ତୁ, ଦେଖିବେ କେତେ ମଜା ଉଠେଇବେ। ଏବଂ ଜଙ୍ଗଲ ଭିତରେ ଅଭୟାରଣ୍ୟଟି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ପଏଣ୍ଟ ଗୁଡ଼ା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତଳେ ବି ସରକାର ଉପରେ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଛି। ଏବଂ ଦେଖନ୍ତୁ, ଫ୍ଲେଭର ମାଧ୍ୟମରେ ରାସ୍ତା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଜାଗା।
ଗିଳିଦେବା ଭଳିଆ ହେଇଛି, ଗିଳିଲା ଭଳିଆ ହେଇଛି।
ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଏଠି ସେତେବେଳେ ଖାଲି ଜଣେ ଅଳ୍ପ କିଛି ଝରଣା ଭଳିଆ ଥିଲା ଏବଂ ଏଠି ବହୁତ ଅଜଗର ସାପ କାଳେ ବସବାସ କରୁଥିଲେ। ଏଇଠି 4-5 ଜଣଙ୍କୁ ଆଦିବାସୀ ଲୋକଙ୍କୁ ଅଜଗର ସାପ ଖାଇ ଦେଇଥିବାର ଅନୁମାନ କରାଯାଏ ବା କୁହାଯାଏ। ସେ ବା ଯାହା ବି ହେଉ, ସେଇଥିପାଇଁ ୟା ନାମ ଅଜଗର ଡ୍ୟାମ୍ ବୋଲି ବା ଜଳପ୍ରପାତ ବୋଲି ରଖାଯାଇଛି।
ଦେଖିକି ଯିବେ ଭାଇ, ଦୌଡ଼ା ଦୌଡ଼ି ବେଶୀ ଥିବା ପଇଲା ମାନେ ଗୋଡ଼ ତ ଏଠି ଇଏ ହେଇଯିବ। ଏଇଟା ଭାଇ ବରଗଡ଼ଟା ମୋତେ ଲାଗୁଛି ଗେଟ୍, ଚେକ୍ ଗେଟ୍ ଭଳିଆ ହେଇଛି।
ଚେକ୍ ଗେଟ୍ ଭଳିଆ ହେଇଛି। ଆଉ ଇଏ ଆଉ ଗୋଟେ ବି ଅଛି।
ଟେକିକି ରଖିଛି। ଦେଖନ୍ତୁ, ଆଉ ଗୋଟେ ଅଜଗର ସାପ। ଆପଣ ଖାଲି ଅଜଗର ସାପ ଏଇଠି ସ୍ୱାଗତ କରିବେ।
ଅଜଗର ସାପ।
ମୁଁ ତ ଛୋଟ ସମୟରେ ଆସିଥିଲି, ଏତେ ବି ବିଶେଷ ଡେଭଲପମେଣ୍ଟ ହେଇନଥିଲା। କିନ୍ତୁ ଏବେ ତ ପାର୍କ ବା ଜଳପ୍ରପାତର ବହୁତ ଡେଭଲପମେଣ୍ଟ ହେଇଯାଇଛି ଏବଂ ଆଗ ଅପେକ୍ଷା ଲୋକଙ୍କର ଭୟ ବି କମିଯାଇଛି। ଲୋକ ବି ଭଲ ବଢ଼ିଆ ଯିବା ଆସିବା କରନ୍ତି। ଆମେ ଟିକେ ସକାଳୁ ଯାଇ ପହଞ୍ଚି ଯାଇଥିଲୁ ତ ବିଶେଷ ପର୍ଯ୍ୟଟକଙ୍କର ଦେଖା ନଥିଲା ଏବଂ ଆମେ ବି ଆଗକୁ ଆଗକୁ ଚାଲିଲୁ। ଆଗ ଅପେକ୍ଷା ବହୁତ ବଢ଼ିଆ ଡେଭଲପମେଣ୍ଟ ହେଇଯାଇଛି ଏବଂ ଲୋକମାନେ ବସିବା ପାଇଁ ବି କିଛି ଇଏ ଅଛି। ଆପଣମାନେ ଆଇଲେ ଚାଲି ବହୁତ ବାଟ ଟିକେ ହେବ, ଚାଲିକି ବି ବସିପାରିବେ। ମୁଁ ଦେଖୁଛି ଆପଣମାନଙ୍କୁ। ଏବଂ ବର୍ଷା ସମୟରେ ତ ଏଠି କିଛି ଘର ମର ନାହିଁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଆମେ ବସିବା ପାଇଁ ବି କିଛି ସୁବିଧା ଅଛି।
କିନ୍ତୁ ଆପଣମାନେ ଥକିଗଲେ ବି ଟିକେ ଦେଖନ୍ତୁ ଭାଇମାନେ, ଆପଣମାନେ ଯେତେ ଥକିଯିବେ, ଯେତେବେଳେ ଥକିଯିବେ ଟିକେ ରେଷ୍ଟ କରିବେ। ଦେଖନ୍ତୁ, ମୁଁ ଟିକେ ବସି ପଡ଼ିଲି ଭାଇ, ଚାଲି ଚାଲି ବହୁତ ଥକିଗଲିଣି, ଟିକେ ରେଷ୍ଟ କଲି। ଆପଣମାନେ ଯେତେବେଳେ ଚାହିଁବେ ଟିକେ ରେଷ୍ଟ କରିବା ପାଇଁ ବଢ଼ିଆ ଲାଗିବ।
ଭଲ ଲାଗିବ।
ଶେଷରେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ରହିଲା ସବୁଠାରୁ ବଡ଼ ଅଜଗର।
କୋଉଠା?
ଦେଖନ୍ତୁ ଏଇ।
ଏଇ ଦେଖନ୍ତୁ, ଥାର୍ଡ ଅଜଗର।
ବର୍ତ୍ତମାନ ପାଇଁ ଆମେ ଆସିକି ଚାଲି ଚାଲି ଏତିକି ବାଟ ଭିତରେ ପହଞ୍ଚିଗଲେ ଏବଂ ଆମେ ଅଜଗର ଜଳପ୍ରପାତ ବା ଇଏ ପାଖରେ ପହଞ୍ଚିଗଲେ। ମୁଁ ଆପଣ କେତେ ସୁନ୍ଦର ଭାବରେ ଦେଖାଉଛି, ଦେଖନ୍ତୁ।
ଏଇପଟେ ଯାଇକି ହାଇପଟେ ମୁଁ କ୍ୟାମେରା କହୁଛି, ସେପଟଟାରେ ଆମେ ତ ଯାଇପାରିବାନି ସେପଟଟାକୁ, କାରଣ ଆମର ନିଷେଧ କରାହେଇଛି।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଣିର କେତେ ସୁନ୍ଦର ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପାଣିର ଉପରୁ କେତେ ଆପଣ ଭ୍ୟୁ ପଏଣ୍ଟ ମୁଁ ଦେଖାଉଛି କ୍ୟାମେରା ମାଧ୍ୟମରେ। ଦେଖନ୍ତୁ କେତେ ସୁନ୍ଦର ପାଣି, କେତେ ସୁନ୍ଦର ଭାବରେ ଉଚ୍ଚରୁ ନିଚ ଗଡ଼ି ଯାଉଛି। ଆପଣମାନେ ଆନନ୍ଦ ଉପଭୋଗ କରିପାରିବେ। ପୁରା ଜଙ୍ଗଲ ମଝିରେ ଇଏ ବହୁତ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ।
ଆପଣମାନଙ୍କୁ ଫାଷ୍ଟ ଯେଉଁଟା ଦେଖେଇଥିଲି ସେଇଟା ଆପଣମାନଙ୍କର ଇଏ ଥିଲା, କିନ୍ତୁ ଏଇଟା ପୁରା ତଳେ, ପୁରା ତଳକୁ ଆମେ ଆସିବାକୁ ପଡ଼ିବ।
ଯେବେ ବି ଆସୁଛନ୍ତି ଏଠି ବି ଆସିକି ଟିକେ ବୁଲାବୁଲି କରିବେ, ଭଲ ଲାଗିବ।
ଏଇଟା ତ ଆଉ। କଣ ହେଇଛି? ସେଇଟା କଥା।
ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଭିଉ, ପାଣି ତଳକୁ ଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିଥିବେ। ଆମେ ଫାଷ୍ଟ କେତେ ବଢ଼ିଆ ଲାଗୁଛି, ଚାରିକର ପଥର, ମଝିରେ ପାଣି ଆସୁଛି ଏବଂ ଚାରିକର ପାହାଡ଼। ଆମେ ଯେତେବେଳେ ପ୍ରଥମେ ଆଇଲୁ, ଶୁଣିଲୁ ଯେତେ ଅଜଗର ଡ୍ୟାମ୍ ବୋଲି, ଆମେ ପ୍ରଥମେ ଡରି ଯାଇଥିଲୁ, କାଳେ ଅଜଗର ସାପ ବାହାରୁଥିବ, ତା ନାଁ ଅନୁସାରେ ସେଇଆ ହେଇଛି କି ନା। ଆମେ ଆସିକି କିଛି ଲୋକଙ୍କୁ ପଚାରିଲୁ, ଲୋକମାନେ ବି କହିଲେ ଏଠି କିଛି ସାପ ଅଜଗର ମିଳିବେନି, କିଛି ପ୍ରକାର ବିଷଧର ସାପ ବି କାଳେ ଦେଖନ୍ତି ବୋଲି କିଛି ସ୍ଥାନୀୟ ଲୋକ କହିଲେ। ଆମେ ତ କିଛି ପାଇଲୁନୁ। ଆସିକି ଦେଖନ୍ତୁ, କିଛି ନାହିଁ, ଆପଣ ନିଜେ ଆସନ୍ତୁ ଦେଖନ୍ତୁ। ସକାଳେ ଆସିକି ଆମେ ଟିକେ ଭୟ ଲାଗୁଥାଏ, ତଥାପି ଆମେ ଆସିଲୁ। ଆପଣମାନେ ଆସନ୍ତୁ, ଜଣେ କେହି ବି ଏଠିକି ଆସନ୍ତୁନି, ଯିଏ ଆସିବେ 3-4 ଜଣ ସାଙ୍ଗଙ୍କ ସହିତ ଆସନ୍ତୁ। ପୁରା ମଜା, ପ୍ରକୃତିର ମଜା ଉପଭୋଗ କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍, ବଢ଼ିଆ ଲାଗିବ। ଆପଣମାନେ ଆସନ୍ତୁ ଦେଖନ୍ତୁ। ଏଠି ବି ଆପଣ ବି ପିକନିକ୍ କରିପାରିବେ, ପାଣିରେ ବି ଭଲ ସୁବିଧା ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ ସାହାଯ୍ୟରେ ଦେଖାଉଛି ପାଣି କେତେ ବଢ଼ିଆ ଲାଗୁଛି। ଆପଣମାନେ ନିଜେ ନ ଆଇଲେ ଦେଖିକି ଜାଣିପାରିବେନି। ଆସନ୍ତୁ ଆପଣମାନେ, ଏ ଆନନ୍ଦ ଉପଭୋଗ କରନ୍ତୁ। ପ୍ରକୃତିର ସୌନ୍ଦର୍ଯ୍ୟ କହିଲେ ଏଇ ଅଜଗର ଡ୍ୟାମ୍କୁ ହିଁ ବୁଝାଏ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପାଣି, ବ୍ୟୁଟିଫୁଲ୍ ପ୍ଲେସ୍। ଥଣ୍ଡା ପାଗ, ଗରମ ଦିନ ଆସିଲେ ବଢ଼ିଆ ଲାଗିବ। ଡିସେମ୍ବର, ଅକ୍ଟୋବର, ନଭେମ୍ବର ଏ ମାସରେ ବହୁତ ଲୋକ ବି ହୁଅନ୍ତି। ସରକାର ତରଫରୁ ପର୍ଯ୍ୟଟନ ବି ମର୍ଯ୍ୟାଦା ପାଇଛି, ମାନ୍ୟତା ପାଇଛି। ଆସନ୍ତୁ। ଆଇଲା ବେଳେ ଟିକେ ସତର୍କତା ଅବଲମ୍ବନ ସହିତ ଆସିବେ, କାରଣ ଏଠି ପଥର ଗୁଡ଼ିକ ପଡ଼ିଛି। ଆପଣ ପଥର ଠିକ୍ସେ ଦେଖିକି ଆସିବେ ଏବଂ ପାଣି ଦେଖିବା ସମୟରେ ଟିକେ ଦେଖିବେ, କାରଣ ଗୋଡ଼ ଖସିଯିଗଲେ ଆପଣ ପାଣିରେ ବି ପଡ଼ିପାରନ୍ତି, ପଥରରେ ମାଡ଼ ହେଇପାରନ୍ତି। ଠିକ୍ସେ ଆପଣ ଟିକେ ଦେଖିକି ସତର୍କତା ସହିତ ଅବଲମ୍ବନ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ ଜଙ୍ଗଲଟା ବୁଲେଇକି ଦେଖାଉଛି। ଦେଖନ୍ତୁ, ଆମେ ଉପରକୁ ଏଥର ଯିବା। ଦେଖନ୍ତୁ, ଆମେ ଉପରକୁ ଯିବା। ଉପରେ ଗଲାବେଳେ ଲାଷ୍ଟ ସମୟରେ ସବୁଠାରୁ ଗୋଟେ ବଡ଼ ଅଜଗର ସାପର ଗୋଟେ ଷ୍ଟାଚୁ କରାହେଇଛି ସିମେଣ୍ଟ ମାଧ୍ୟମରେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ। ଚାରିକର ଦେଖନ୍ତୁ, ପୁରା ଯେମିତି ଆଣ୍ଡାମା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସାପ ଚିତ୍ର ଗୁଡ଼ା ସବୁ କରାହେଇଛି ଷ୍ଟାଚୁ ମାଧ୍ୟମରେ, ଅଜଗର ଡ୍ୟାମ୍ ବୋଲି କରାହେଇଛି। ଆଉ ଦେଖନ୍ତୁ ଏଠି।
ହଁ, ଆସ ଆସ ଆସ, ଥକନି କ'ଣ ପିଲାଟା ଠକୁଛନ୍ତି।
ବର୍ଷା ସମୟରେ ଏବେ ଏଠି ବସିବା ପାଇଁ ବି ପର୍ଯ୍ୟଟନ ପାଇଁ ବି କରାଯାଇଛି। ଏତେ ଘଞ୍ଚ ଅରଣ୍ୟ ଜଙ୍ଗଲ। ବଡ଼ ବଡ଼ ପଥର ଆପଣମାନେ ଦେଖିପାରୁଥିବେ।
ଆସିଲା ବେଳେ ଭାଇମାନେ ଟିକେ ଦେଖିକି ଆସିବେ, ରାସ୍ତାଟା ଟିକେ ପଡ଼ିଛି। ରାସ୍ତାରେ ବଡ଼ ବଡ଼ ସିଉଡ଼ୁ ନଟି।